ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ଦିନରେ ମୁଁ ଆଜି ପୁରା ଆପଣଙ୍କୁ ଦେଖେଇବି ରୁଟିନ୍, କେମିତି ମୁଁ ଆଜି ମର୍ଣ୍ଣିଂରୁ ଇଭିନିଂ ତକ୍ କେମିତି କ'ଣ ସବୁ କରୁଛି ଘରେ କରେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's start. ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ପ୍ରଥମେ ଆପଣମାନଙ୍କୁ ମୋର ପୁରା ମର୍ଣ୍ଣିଂ ଟୁ ଇଭିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଦେଖିପାରିବେ ଭିଡ଼ିଓଟିକୁ। ତ ଆଜି ଦେଖ, ମୁଁ ପ୍ରଥମେ ସକାଳୁ ସକାଳୁ ପୁରା ଉଠି ଯାଇଛି। ମୁଁ 5 ଓ କ୍ଲକ୍ରୁ ପୁରା ଉଠି ପଡ଼େ। ତ ଏଠି ଉଠିକିନା ପ୍ରଥମେ ଘର ଝାଡ଼ୁ ମାରି ନେଇଛି। ଝାଡ଼ୁ ମାରିକିରି ପୋଛା, ସବୁଦିନ ଡେଲି ମୁଁ ପୋଛା ଲଗାଏ। ତ ପୋଛା ଲଗାଇବେ ନିହାତି ପଜିଟିଭ୍ ଏନର୍ଜି ଟିକେ ଲାଗେ, ଘରଟା ବହୁତ ଶାନ୍ତି ଶାନ୍ତି ଲାଗେ। ତ ଏଠି ମୁଁ ପୋଛା ଲଗେଇ ନେବି। ତାପରେ ପୋଛା ମାରି ସାରିଲା ପରେ ତ ଭଲ ଭାବରେ ତାପରେ ପିଲାମାନେ ଅଲରେଡ଼ି ଶୋଇଛନ୍ତି, ଶୋଇ ଉଠିନାହାନ୍ତି। ତ ସେଥିପାଇଁ ତାପରେ ମୁଁ ଘରର ସବୁ କାମ ପ୍ରଥମେ କରିନେଉଛି। ତ ଏଠି ତାପରେ ମୁଁ ବାଥରୁମ୍ ଆସିଲି ସଫା କରିବା ପାଇଁ। ଯେଉଁଟା ବାଲ୍ଟି ଆମେ ୟୁଜ୍ କରୁଛୁ, ସେ ବାଲ୍ଟିଟାକୁ ପ୍ରଥମେ ମୁଁ ସଫା କରିନେବି, କାରଣ ଏଥିରେ ଗାଧେଇବେ। ତ ସେଟାକୁ ମୁଁ ସବୁଦିନ ୟାକୁ ସଫା କରିନିଏ। ତ ତାପରେ ବାଥରୁମ୍ଟାକୁ ମୁଁ ଡିପ୍ କ୍ଲିନ୍ କରେ ନା, ମୁଁ ସବୁଦିନ ଡିପ୍ କ୍ଲିନ୍ କରେ ନା, ସବୁଦିନ ନର୍ମାଲି କ୍ଲିନିଂ କରେ। ତ ସପ୍ତାହରେ ତିନିଥର ମୁଁ ଡିପ୍ କ୍ଲିନିଂ କରେ। ତ ସେଥିପାଇଁ ଆଜି ମୁଁ ସେମିତି ଆକୁ ପ୍ରଥମେ ଏଇଟା ମାଜିକି ସଫା କରିଦେବି। ତ ସଫା କରିସାରିଲା ପରେ ମୁଁ ପୁରା ବାଥରୁମ୍କୁ କ୍ଲିନ୍ କରିନେବି। ତ ଆପଣମାନେ ସବୁଦିନ କ୍ଲିନ୍ କେମିତି କେମିତି ଘର କାମ କରନ୍ତି, ନିହାତି କମେଣ୍ଟ ସେକ୍ସନରେ କରିବେ। ତ ଏଇଟା ଡେଲି ରୁଟିନ୍ ସମସ୍ତଙ୍କର ତ ଅଲରେଡ଼ି ଥାଏ। ତ ମୁଁ ଏମିତି ଫିନାଇଲ୍ ଆଉ ସର୍ଫ ପକେଇକି ସବୁଦିନ ଝାଡ଼ୁ ମାରି ତ ଟିକେ କ୍ଲିନ୍ କ୍ଲିନ୍ କରିଦିଏ। ତ ଏମିତିରେ ମୁଁ ଯେଉଁଦିନ ଡିପ୍ କ୍ଲିନିଂ କରେ, ତ ଆପଣମାନଙ୍କୁ ଦେଖେଇବି କେମିତି ଡିପ୍ କ୍ଲିନିଂ ବାଥରୁମ୍ ରଖିବେ। ତ ସେଇଟା କେମିତି ଭାବରେ କେୟାର, ସେଇଟା ମୁଁ ନିହାତି ଭାବରେ ସେୟାର କରିବି। ତ ଏମିତି ଭାବରେ ମୋର ସକାଳର ରୁଟିନ୍ ଚାଲିଛି। ତ ଆଉ ଗୋଟେ ବାଥରୁମ୍କୁ ମୁଁ ପଳେଇ ଆସିଲି। ତ ଆଉ ଗୋଟେ ବାଥରୁମ୍କୁ ମୁଁ ସେଇପରି ଭାବରେ କ୍ଲିନ୍ କରିଦେଲି। ତ ସବୁ କ୍ଲିନ୍ ମୋର ସରିଗଲା। ତ ସରିଗଲା ପରେ ମୁଁ ଏଠି ଗାଧୁଆ ପାଧୁଆ ମୋର ସାରିକିରି ଆସିଗଲି। ତ ପ୍ରଥମେ ଠାକୁରଙ୍କ ଟିକେ ସେବା କରିନେବି। ତ ଠାକୁରଙ୍କ ପାଖରେ ମୁଁ ପୋଛା ଲଗେଇ ତ ରଙ୍ଗୋଲି ଟିକେ ପକାଏ। ମୁଁ ସବୁଦିନ ନିହାତି କିଛି ରଙ୍ଗୋଲି ପକାଏ। ତ ଭଲ ଲାଗେ ଟିକେ ରଙ୍ଗୋଲି ପକେଇକି, ଘରଟା ବି ସୁନ୍ଦର ଦେଖାଯାଏ ଦୁଆର ବନ୍ଧଟା। ତ ସେଥିପାଇଁ ମୁଁ ତାକୁ ରଙ୍ଗୋଲି ଟିକେ ପକେଇ ନେଉଛି।
ଜୁମିଂ କରିଦେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତାପରେ ମୁଁ ଏଠି ଆସିଗଲି, ଠାକୁରଙ୍କ ବର୍ତ୍ତନ ଯେତିକ ସବୁ ଥିଲା, ସବୁ ଯାକ ବାସନକୁ ଭଲ ଭାବରେ ମାଜିକି ସଫା କରିନେବି। ତ ତାପରେ ପ୍ରଥମେ ସୂର୍ଯ୍ୟଙ୍କରୁ ପାଣି ଦେଇକି ଆସିକି ତାପରେ ଠାକୁରଙ୍କ ପୂଜା ଆରମ୍ଭ କରିବା। ମା ତୁଳସୀଙ୍କର ତାପରେ ପୂଜା କରାଯାଏ। ତାପରେ ମା ତୁଳସୀଙ୍କର ପୂଜା କରେ। ପୂଜା କରିସାରିଲା ପରେ ତାପରେ ଘର ଠାକୁରଙ୍କୁ ପୂଜା କରାଯାଏ। ତ ମୁଁ ପୂଜା ଏଠି କରିସାରିଲା ପରେ ତାପରେ ଘର ଠାକୁରଙ୍କୁ ପୂଜା କରିନେବି। ପୂଜା କରିସାରିଲା ପରେ ତାପରେ ଦେଖିବା କ'ଣ କରୁଛି। ପୂଜା କରିଦେଲି। ସବୁ ସକାଳ ଡେଲି ରୁଟିନ୍ ମୁଁ ଏମିତି ଭାବରେ କରେ। ଆଉ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ବନେଇବି। କ'ଣ କେମିତି ବ୍ରେକଫାଷ୍ଟ ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଆଜି ମୁଁ ଗୋଟେ ବନେଇବି, ଆଜି ଚାଉଳ ଆଉ ନଡ଼ିଆର ଚିତଉ ପିଠା ଗୋଟେ ବନେଇବି। ତ ସେଇଟା ଦେଖେଇବି ଆପଣମାନଙ୍କୁ। ସରଗରୁ ଖସିଛୁ ସେ ସଜ ପାରିଜାତ। ତ ଏମିତି ମଧ୍ୟ କାମ କରିବା ସହ ନିଜେ ନିଜେ ଟିକେ ଖୁସି ରହିବା ଦରକାର, ଗୀତ ଗାଇକି ମୋ ଭଳିଆ। ତ ଏଠି ମୁଁ ଚାଉଳକୁ ରାତି ସାରା ଭିଜେଇକି ରଖିଦେଇଥିଲି।
ପାଣି ପିଉନୁ?
ଫାଟିଗଲା ନଡ଼ିଆ।
ଗାଇସ୍, ଫାର୍ଷ୍ଟ ଟାଇମ୍ ନଡ଼ିଆ ଫଟେଇକି ଏମିତି ହେଇଗଲା ତ।
ଫାର୍ଷ୍ଟ ଟାଇମ୍ ନଡ଼ିଆ ପଡ଼େଇଛି, ପିଇଦେ। ର ଟିକେ ଛାଣିଦେବା, ତାପରେ ଇଏ ପଡ଼ିଗଲା। ଛାଣିଦେ। ନଡ଼ିଆ ଛଣା ପାଣିଟା ସେ ପିଇବ।
ତା ଭିତରେ ଆଉଥିଲା।
ଭଲ ନଡ଼ିଆ ଅଛି।
ଠିକ୍ ଠାକ୍ ଅଛି।
ଦେ, ପିଇଦେ।
ସବୁ ପିଇଦେଉଛି।
ହଁ, ସବୁ। ତ ଏଠି ନଡ଼ିଆ କୋରା ମୋର ହେଇଗଲା। ତ ପିଠା ପାଇଁ ମୁଁ ଏବେ ଯିବା, ପିଠା କରିବା କେମିତି କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ଦେଖେଇବି। ତ ଏଠି ଡଷ୍ଟବିନ୍ ଦେଖିପାରୁଥିବେ। ମୁଁ ଏଠି ଆପଣମାନଙ୍କୁ ଏଥିପାଇଁ ଦେଖେଇଲି କି ମୁଁ ଏଇ ଜିନିଷଟିକୁ ସବୁଦିନ କ୍ଲିନ୍ ରଖେ। କ୍ଲିନ୍ ଆପଣ ସଫା କରିସାରିଲା ପରେ ମୁଁ ତାକୁ ଟିକେ ଶୁଖାଏ। ଶୁଖି ସାରିଲା ପରେ ଯାଇ ପଲିଥିନ୍ ପକାଏ। ତ ଯେଉଁଟା ଓଦା ଜିନିଷ, ଯେମିତି ଆମେ ଯେଉଁଟା ଖାଉଛେ, ଯେଉଁ ଭାତ ହେଉ, ଯେକୌଣସି ସବଜି ଫବଜି ଯେଉଁ ବଞ୍ଚି ଯାଉଛି, ତାକୁ ଅଲଗା ଜାଗାରେ ରଖିବା ଦରକାର। ଯେଉଁଗୁଡ଼ା ଘର ସଫା କରୁଛେ, ଶୁଖା ଜିନିଷ, ଡ୍ରାଏ ଜିନିଷ ହେଉଛି, ଘର ଝାଡ଼ୁ ଫାଡ଼ୁ ଲଗାଉଛେ, ତାକୁ ଅଲଗା ଜାଗାରେ ରଖିବା ଦରକାର। ଗୋଟେ ଜାଗାରେ ରଖିଲେ ଜିନିଷଟା ପୁରା ଖରାପ ହେଇଯିବ। ଆଉ ହାଇଜିନ୍ ମେଣ୍ଟେନ୍ କରିବା ନିହାତି ଜରୁରୀ। ତ ଏଥିପାଇଁ ଡଷ୍ଟବିନ୍ଟାକୁ ନିହାତି ଭାବରେ ସବୁଦିନ କ୍ଲିନ୍ କରନ୍ତୁ। ଆଉ ଏମିତି ସାଫ ସଫାଇ ରଖିଲେ ପିଲାମାନଙ୍କ ପାଇଁ ଭଲ ଆଉ ଆମମାନଙ୍କ ପାଇଁ ବି ଭଲ। ଚାଉଳ ଆଉ ନଡ଼ିଆ କୋରା ନେଇଯାଇଛି। ନଡ଼ିଆ କୋରା ଦେଖିପାରୁଥିବେ। ତ ନଡ଼ିଆ କୋରା ଚାଉଳକୁ ମିକ୍ସ କରିକିରି ଗୋଟେ ପେଷ୍ଟ ବନେଇ ନେବି। ଆକୁ ମିକ୍ସ କରି ଗୋଟେ ପେଷ୍ଟ ବନେଇ ନେବା। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ନେଇଛି ଇସବଗୁଲି ଆଉ ମିଶ୍ରି ତ ରଖିଥିଲି। ତ ଏଇଟାକୁ ଟିକେ ପାଣି ପିଇଦେବି ମୁଁ, ତାପରେ ବ୍ରେକଫାଷ୍ଟ ବନେଇବି। ସକାଳୁ ମର୍ଣ୍ଣିଂରେ ମୁଁ ଏଇଟା ଅଧିକାଂଶ ପିଏ। ତ ଆ ସହିତ ଚିଆ ସିଡ଼୍ ବି ପକେଇ, ମିଶ୍ରି ଚିଆ ସିଡ଼୍ ପିଏ, ନହେଲେ ମିଶ୍ରି ଚିଆ ସିଡ଼୍, ନହେଲେ ପୁଣି ଏମିତି ଇସବଗୁଲି ଆଉ ମିଶ୍ରି ପକେଇଦେଲେ ପେଟଟା ଟିକେ ଥଣ୍ଡା ରୁହେ। ତ ସେଥିପାଇଁ ମୁଁ ଏଇଟା ଅଧିକାଂଶ ସକାଳୁ ସକାଳୁ ମର୍ଣ୍ଣିଂରେ ପିଏ। ତ ଏଇଟା ଦେଖନ୍ତୁ କେମିତି ହେଇଛି। ଗୋଟେ କପ୍ ନେଇଯିବି, ଆଉ ଯେତିକି ରହିଲା ରଖିଦେବି, ତାକୁ ଏଇଟା ମୁଁ ପିଇନେବି। ତ ଏବେ ଯେଉଁ ବଟରଟି ରଖିଛି ନା, ବାଟିକିନା ରଖିଲି, ସେ ବଟରଟିରେ ମୁଁ ଏବେ ପକେଇନେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇ ନେଲି। ତା ସହିତ ଟିକେ ଆମେ ପକେଇବା ଚିନି, ଏଥିରେ ଟିକେ ପକେଇବା। ତ ଏଥିରେ ଟିକେ ଆକୁ ରଖିଦେଇଥିଲେ ପୁରା 2ରୁ 3 ଘଣ୍ଟା ଯଦି ରଖିଦେଇଥାନ୍ତେ, ତା ଦେହରେ ଏଥିରେ ଆଉ ସୋଡ଼ା ପକେଇବା ବିଲକୁଲ ବି ଦରକାର ନଥିଲା। ତ ଏଠି ମୁଁ ଇନଷ୍ଟାଣ୍ଟ କରୁଛି, କାରଣ ଜଲ୍ଦି ଜଲ୍ଦି କରୁଛି ମୁଁ, ତ ସେଥିପାଇଁ ମୁଁ ଏଥିରେ ସୋଡ଼ା ହାଫ୍ ଚାମଚ ପକେଇବି। ଖାଇବା ସୋଡ଼ା ନେଇଛି, ଖାଇବା ସୋଡ଼ା ତ ଏଥିରେ ମୁଁ ପକେଇ ନେବି। ସେଥିପାଇଁ ମୁଁ ଏଇଟା ବନେଇଲି ବ୍ରେକଫାଷ୍ଟ। ପିଲାଙ୍କୁ ସକାଳୁ ମୁଁ ଦେଇଦେଇଛି। ସକାଳୁ ସେ ଫ୍ରୁଟ୍ସ କିଛି ଖାଇ ଦେଇଛନ୍ତି। ତାପରେ ଫ୍ରୁଟ୍ସ ଖାଇଲା ପରେ ମୁଁ ଏଇଟା ଦେଇଦେବି ଏବେ। ଭଲ ଭାବରେ ଏଇଟା ମିକ୍ସ କରିନେଇଛି। ଟିକେ ମିନିମମ୍ 10 ମିନିଟ୍ସ ରଖିଦେବ, କାରଣ ଯେଉଁ ଚିନିଟା ପକେଇଛେ ନା, ତ ସେଥିପାଇଁ ଚିନିଟା ପଡ଼ିବାର ଟିକେ 10 ମିନିଟ୍ସ ରଖିଦେଲେ ସେ କ'ଣ ହେବ, ଟିକେ ଟିକେ ମିଶିଯିବ, ସୁଗାରଟା ଭଲ ଭାବରେ ମିଶିଯିବ। ତ ତାପରେ ଆମେ ଏଇଟା ବନେଇବା। ତ ଏଇଠି ଦେଖନ୍ତୁ, ତ ଏଇଠି ମୁଁ ତାୱା ନେଇଯାଇଛି। ତ ଆମେ ଯେମିତି ପ୍ରପର୍ ଦୋସା କରୁଛେ, ଏମିତି କରିବାନି। ତ ଏଇଟା କ'ଣ କରିବା, ଦେଖିପାରୁଥିବେ ମୁଁ କେମିତି ପ୍ରୋସେସ୍ରେ କରୁଛି। 2 ଚାମଚ ଏଠି ଦେଖନ୍ତୁ ମୁଁ ବଟର୍ ଦେଇଦେଲି। ତ ଯେତିକି ପର୍ଯ୍ୟନ୍ତ ସେ ବଟର୍ଟା ଯିବ ବା ସେମିତି ରହିବ, ତାକୁ ବିଲକୁଲ ଆଉ କିଛି କରିବେନି। ଦୋସା ଟାଇପ୍ର ତାକୁ ପୁରା ଆମେ ଚାରିଆଡ଼କୁ ଆମେ ପୁରା ଖେଳେଇବାନି।
ତ ଏମିତି ଭାବରେ ରହିବ। ତ ଏମିତି ଏଇଟା ପିଠାଟା ଏମିତି ଟାଇପ୍ର କରନ୍ତି। ତ ଏଇଟା ଦେଖିପାରୁଥିବେ, ତ ଏଇଟା ମୋର ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ପିଲାମାନଙ୍କୁ ଦେଇଦେବି ପିଠା ଏବେ ଖାଇବା ପାଇଁ। ତ ଆମର ସକାଳର ବ୍ରେକଫାଷ୍ଟଟା କେମିତି ଲାଗିଲା, ନିହାତି ଭାବରେ କହିବେ। ଏଇଟା ସହଜ ଉପାୟରେ ବହୁତ କମ୍ ସମୟ ଭିତରେ ବି ଏଇଟା ହେଇଯିବ। ଖାଲି ଚାଉଳଟା ରାତିରୁ ମୁଁ ଭିଜେଇ ଦେଇଥିଲି। ତାପରେ ଯଦି ନଡ଼ିଆ ବି ଆପଣ ଆଗରୁ କରିକି ରଖିଦେଇଥିବେ, ସକାଳୁ ଆହୁରି ଜଲ୍ଦି ବି ହେଇଯିବ। କିଛି ମାନେ ପୁରା ଫଟାଫଟ ହେଇଯିବ ଏ ଜିନିଷଟି।
ନବୁ ଏକ୍ସେଲ କରିବୁ। ଭଲ ହେଇଛି, ବହୁତ ଭଲ ହେଇଛି।
ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ପାଖରୁ। ତ ଦେଖନ୍ତୁ, ପିଠାଟା କେତେ ସଫ୍ଟ ହେଇଛି ଆଉ ପୁରା କେତେ ଦେଖ ଫୁଲି, କେତେ ଫୁଲିଛି ପିଠାଟା, ମୋଟା ମୋଟା ହେଇଛି। ତ ଏମିତି ରହିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ତ ଏଠି ଆମେ ବ୍ରେକଫାଷ୍ଟ ସମସ୍ତେ କରିଦେଲୁ ମିଶିକିରି। ତାପରେ ପିଲାମାନଙ୍କର ଆକ୍ଚୁଆଲି ଏବେ ଛୁଟି ଅଛି, ତ ଏକ୍ଜାମ୍ ଚାଲିଛି, ଛୁଟି ଅଛି। ତ ତାଙ୍କର ସେଥିପାଇଁ ମୁଁ ତାଙ୍କୁ ମର୍ଣ୍ଣିଂରେ ବସି ପଢ଼ଉଥିଲି। ପଢ଼େଇବାକୁ ଟିକେ ପଳେଇ ଆସିଲି, ନହେଲେ ମୁଁ ତାଙ୍କୁ ଅଲଗା ଟାଇମ୍ରେ ପଢ଼ାଏ, ଇଭିନିଂ ଟାଇମ୍ରେ। ତ ସେଥିପାଇଁ ମର୍ଣ୍ଣିଂ ଟାଇମ୍ରେ ମୁଁ ଯେଉଁଦିନ ଛୁଟି ଦିନ, ସେଦିନ ମୁଁ ତାଙ୍କୁ ମିନିମମ୍ ନିହାତି 2 ଘଣ୍ଟା ବସିକିରି ପ୍ରପର୍ ତାଙ୍କ କତିରେ ବସି ପଢ଼ାଏ। ତ ତାପରେ ମୁଁ ଯାଏ ମୋର ଅଲଗା କାମ କରେ। ତ ଏଠି ତାଙ୍କ ଏକ୍ଜାମ୍ ଥିଲା, ତ ସେଥିପାଇଁ ଦୁଇ ଜଣଙ୍କ ପାଖରେ ବସିକିରି ତାଙ୍କୁ ପଢ଼େଇଲି। ତ ଏପଟରେ ମୁଁ କିଛି ସମୟ ପାଠ ପଢ଼େଇ ସାରିଲା ପରେ ପୁଣି ଯିବା ଆମେ, ପୁଣି ରୋଷେଇ କରିବାର ଅଛି। ପୁଣି ରୋଷେଇ କରି ପୁଣି କ'ଣ କ'ଣ ସବୁ ବନଉଛି, ତ ଆପଣ ଦେଖିପାରିବେ।
ଗୋପବନ୍ଧୁ ଦାସ। ମୋ ଜୀବନ ଅବଳା କଥା, ସତ୍ୟନାରାୟଣ ରାଜଗୁରୁ। କ'ଣ ଶିଖିବାର ଅଛି, ଗୋଳକ ବିହାରୀ ଦଳ।
ଯିଏ କରିଛନ୍ତି ତାଙ୍କର ଇଏ କରିବେ ନା। ତ ସାଙ୍ଗମାନେ, ଏଠି ମୁଁ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ମୁଁ ଏଠି ବସେଇ ନେଇଛି, ଏପଟରେ ଭାତ ବସେଇ ଦେଇଛି ଆଉ ଏପଟରେ ବସେଇ ଦେଇଛି ଡାଲମା। ତ ଯଦି ଡାଲମାର ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ଆପଣମାନେ ମାଟି ହାଣ୍ଡିର ଡାଲମା ପ୍ରପର୍ ୱେରେ କେମିତି କରିପାରିବେ, ତ ସେଇଟା ଦେଖିବେ। ନିହାତି ଭାବରେ ବହୁତ ଟେଷ୍ଟି ଲାଗେ, ଆମ ଓଡ଼ିଆ ଷ୍ଟାଇଲର ପୁରା ଡାଲମା। ତ ଆଜି ମୁଁ ଏମିତି ଡାଲମା ବନେଇବି, ତା ସହିତ ମୁଁ ଟିକେ ବନେଇଦେବି ଭେଣ୍ଡିକି ଫ୍ରାଏ କରିଦେବି ଆଉ ଦହି ବାଇଗଣ ବନେଇଦେବି। ତ ସବୁର ରେସିପି ଦେବା ଭିଡ଼ିଓରେ ଏକା ସହିତ ବିଲକୁଲ ପସିବୁଲ୍ ନୁହଁ, କାରଣ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ କେବଳ ମୁଁ ରୁଟିନ୍ଟା ଖାଲି ଦେଇଛି, ରୁଟିନ୍ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ କରେ। ତ ଆଉ କେବେ ମୁଁ ଆପଣମାନଙ୍କୁ ସେୟାର କରିବି ଦହି ବାଇଗଣ ଆଉ ଯେକୌଣସି ରେସିପି ହେଉ, ଆଉ କେଉଁଦିନ ସେୟାର କରିବି। ତ ଚାଲନ୍ତୁ, ଏବେ କ'ଣ କେମିତି କରୁଛି କାମ, ଚାଲନ୍ତୁ ଦେଖିବା। ତ ଅଲରେଡ଼ି ମୋର ଏଠି ରେଡ଼ି ହେଇଗଲା ଖାନା। ତ ଏଠି ଦେଖନ୍ତୁ, ମୁଁ ଡାଲମା, ଦହି ବାଇଗଣ, ଭେଣ୍ଡି ଫ୍ରାଏ ଆଉ ରାଇସ୍ ଏଠି ମୋର ପ୍ରିପାରେସନ୍ ହେଇଗଲା। ତ ଚାଲନ୍ତୁ, ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେଉଛି।
क्या कहा इसने? रशियन प्रेसिडेंट पे होने वाले असैसिनेशन प्लान के बारे में तो नहीं?
100% yummy. 100%.
ତ ଏଠି ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ତ ତାପରେ ମୁଁ ବି ଖାଇଦେଲି। ଖାଇସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଏଠି ପନିର କିଛି ରଖିଥିଲି। ପନିର ମତଲବ ମୁଁ କ୍ଷୀର ଆଣିଥିଲି, କ୍ଷୀରର ଯେଉଁ ଛିଡ଼ି ଯାଇଥିଲା, ଅଧ ଲିଟର କ୍ଷୀର ଛିଡ଼ି ଦେଇଥିଲି ମୁଁ, ଛିଡ଼େଇକି ରଖିଥିଲି ଯେଉଁ ସେଇ ତାକୁ ମୁଁ ଆଜି ଟିକେ ରସଗୋଲା ବନେଇଦେଇ ଭାବିଲି ଆଜି ଇଭିନିଂ ଟାଇମ୍ରେ। ତ ସେଥିପାଇଁ ମୁଁ ଏଠି ପୁରା ଅଳ୍ପ ଅଳ୍ପ ନେଇଛି, ମାତ୍ର ପନିର ଅଳ୍ପ ନେଇଛି, କେବଳ ମୁଁ 4-5ଟା ରସଗୋଲା ବନେଇବି। ତ ଏଠି ଦେଖନ୍ତୁ, ହାଫ୍ ଗିନା ଚିନି ନେଇଛି, ତା 2 ଗିନା ପୁରା ପାଣି ନେଇଗଲି, ଏଠି ମୁଁ ବସେଇ ଦେଇଛି। ତ ପନିରକୁ ମୁଁ ପ୍ରଥମେ ପୁରା ଭଲ ଭାବରେ ମାସ୍ କରି କରି, ପୁରା ଭଲ ଭାବରେ ପୁରା ପ୍ଲେନ୍ କରି କରି ଘଷିବେ ବହୁତ, ମାନେ ମୁଁ ମିନିମମ୍ 15 ମିନିଟ୍ ଖଣ୍ଡେ ତାକୁ ପୁରା ଘଷିଛି। ଘଷି ଘଷିଲା ପରେ ଯେତେବେଳେ ଦେଖନ୍ତୁ, ପୁରା ବଲ୍ ବନେଇ ଦେଇଛି, ଛୋଟ ଛୋଟ ବଲ୍, ଆଉ ଯେମିତି ରସଗୋଲା ଟାଇପ୍ର ପୁରା ନର୍ମାଲି ବଲ୍ ବନେଇ ଦେଇଛି। ବଲ୍ ବନେଇକିରି ତ ଏଇ ଯେଉଁ ପାଣି ଶିରାରେ ଯେଉଁ ରଖିଛି, ଶିରାରେ ଆମେ ପକାଇଦେବା। ତ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ରେଡ଼ି ହେଇଯିବ ରସଗୋଲା। ତ ଆପଣମାନେ ଯଦି ଚାହୁଁଥିବେ ଫଟାଫଟ ରସଗୋଲା, ଟିକେ ମନ ହେଇଥିବ କିଛି ମିଠା ଖାଇବା ପାଇଁ, ତ ନିହାତି ଭାବରେ ଏମିତି ଟ୍ରାଏ କରିଦିଅନ୍ତୁ। ମୁଁ ତ ଏମିତି ବନେଇ ନିଏ। ତ ପ୍ରପର୍ ରସଗୋଲା ହେଇଯିବ। ତ ମୁଁ ଏଇଟା ପୁରା ପ୍ରପର୍ ୱେରେ ଆପଣମାନଙ୍କୁ ଦେଖେଇନି, ତ ଏମିତି ନର୍ମାଲି ଦେଖିଦେଇଛି। ତ ଆଉ କେବେ ଆଣିବି ପୁରା ରସଗୋଲାର ଭିଡ଼ିଓ, ଦେଖିବେ ପ୍ରପର୍ ରସଗୋଲା ଆପଣମାନେ ପୁରା ପରଫେକ୍ଟ, ଯେମିତି ସଫ୍ଟ ସଫ୍ଟ ରସଗୋଲା, ଯେମିତି ଘରେ ମିଠା ଯେଉଁ ଦୋକାନରେ ମିଠା ଖାଉଛନ୍ତି, ସେମିତି ପ୍ରପର୍ ମିଠା ମୁଁ ଆପଣମାନଙ୍କ ପାଇଁ ଆଉ କେବେ ରେସିପି ପୁରା ଆଣିବି। ତ ଏଇଟା ମୁଁ ସେମିତି ନର୍ମାଲି ଦେଖେଇଦେଲି।
ତ ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଏ ପିଲାମାନଙ୍କୁ ଦେଇଦେଲି। ତାପରେ ମୁଁ ଇଭିନିଂ ଟାଇମ୍ରେ ମୁଁ ଟିକେ ପୁଣି ସନ୍ଧ୍ୟା ଧୂପ ଦେଇଦେଲି। ତ ଏମିତି ଭାବରେ ଥିଲା ମୋର ଆଜି ସନ୍ଧ୍ୟା ଇଭିନିଂ, ମାନେ ମର୍ଣ୍ଣିଂ ଟୁ ଇଭିନିଂ ତକ୍ ପୁରା ରୁଟିନ୍। ତ ଏମିତି ଭାବରେ ମୁଁ କରେ। ତ କେମିତି ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଆଉ ଥରେ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।